ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
Pulwama हमला पछरे पाकिस्तानर हात थिबार प्रमाण पाइला एनआईए। विस्फोरणरे व्यवहृत कारर मिलिला संधान। कार मालिक जैश ए मोहम्मद संगठनर सदस्य। आक्रमणरे सामिल थिले 4ରୁ 5 आतंकवादी। स्वाधीनता परठारू देश पाई बलिदान ଦେଇଥିବା ଶହୀଦଙ୍କୁ ବଡ଼ ସମ୍ମାନ। ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ ଲୋକାର୍ପିତ ହେଲା ଜାତୀୟ ସମର ସ୍ମାରକୀ। ପ୍ରଧାନମନ୍ତ୍ରୀ କହିଲେ, ରଖିଲି ପଣ। ଥମୁନି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ବ୍ୟାଧି। ମାତୃଭାଷା ଭଳି ସୋସିଆଲ ମିଡିଆରେ ମଧ୍ୟ ବୁଲିଲା ଇଂରାଜୀ ସବଜେକ୍ଟିଭ ପ୍ରଶ୍ନପତ୍ର। ମାନୁନି ବୋର୍ଡ। ତେଣେ ପଦାକୁ ଆସିଲା ବେଧଡ଼କ କପିର ଚିତ୍ର। ନିର୍ବାଚନ ତାରିଖ ଘୋଷଣା ଦୃଷ୍ଟିରୁ ବଦଳିଲା କି ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ବଣ୍ଟା ତାରିଖ? କଂଗ୍ରେସର ଅଭିଯୋଗ, ଭୋଟ ପାଇଁ ଲାଞ୍ଚ। ବିଜେପି କହିଲା, ବୁଡ଼ିବା ବେଳେ କୁଟାଖିଅ ଆଶା। ଜବାବ ରଖିଲା ବିଜେଡି। 4 ମାସ ଭିତରେ ଜଙ୍ଗଲ ଜମିରୁ ଉଚ୍ଛେଦ ହେବେ 1.5 ଲକ୍ଷ ଅଧିବାସୀ। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଚିନ୍ତାରେ ସରକାର। କିଛି ନୂଆ ପଟ୍ଟା ଦେବାକୁ ଯୋଜନା। ଆଦିବାସୀ ମାରଣ ଅଭିଯୋଗ ଆଣି ବର୍ଷିଲେ ଜୁଏଲ ଓରାମ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ପୁଲୱାମା ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ନେଇ ଏନ୍ଆଇଏ ହାତରେ ଲାଗିଲା ପ୍ରମାଣ। ଘଟଣାର ତଦନ୍ତ କରୁଥିବା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏନେଇ ସୂଚନା ବି ଦେଇଛି। ତଦନ୍ତ ସହିତ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କ ସୂଚନା ମୁତାବକ ଆକ୍ରମଣରେ ପାକିସ୍ତାନର ହାତ ଥିବା ସମ୍ପର୍କିତ ଅନେକ ପ୍ରମାଣ ମିଳିଛି। ଆକ୍ରମଣରେ 4ରୁ 5 ଜୈଶ ଏ ମହମ୍ମଦ ଆତଙ୍କବାଦୀ ସାମିଲ ଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଆତ୍ମଘାତୀ ଆକ୍ରମଣକାରୀ ଆଦିଲ ଅହମ୍ମଦ ଦର ଏବଂ ସ୍ଥାନୀୟ କାର୍ପଟଦାର। ସେଦିନ ଆକ୍ରମଣରେ ବ୍ୟବହାର ହୋଇଥିବା ମାରୁତି ଇକୋ ଗାଡ଼ିର ମାଲିକ ସାଜାଦ ଭଟ୍ଟକୁ ମଧ୍ୟ ଚିହ୍ନଟ କରାଯାଇଛି। ତା ଘର ଅନନ୍ତନାଗ ଜିଲ୍ଲାରେ ହୋଇଥିବା ବେଳେ ସେ ଜୈଶ ଏ ମହମ୍ମଦ ସଂଗଠନରେ ସାମିଲ ହୋଇଥିବାର ଜଣାପଡ଼ିଛି। ଗାଡ଼ିଟି 8 ବର୍ଷ ତଳେ କାଶ୍ମୀରରେ ରେଜିଷ୍ଟ୍ରେସନ ହୋଇଥିଲା। ଗାଡ଼ିରେ 25 କିଲୋଗ୍ରାମ ଆରଡିଏକ୍ସ ରଖାଯାଇଥିଲା। ହେଲେ ଆତଙ୍କବାଦୀ କେଉଁଠୁ ଏବଂ କିପରି ଏହି ଆରଡିଏକ୍ସ କିଣିଲେ ସେ ସମ୍ପର୍କରେ ଜଣାପଡ଼ୁନାହିଁ। ଜାତୀୟ ରାଜପଥରେ ଲାଗିଥିବା ସିସିଟିଭି ଫୁଟେଜକୁ ଭିତ୍ତି କରି କାର୍ ସମ୍ପର୍କରେ ତଥ୍ୟ ହାସଲ କରିଛି ଏନ୍ଆଇଏ। ନୂଆଦିଲ୍ଲୀରେ ଲୋକାର୍ପିତ ହୋଇଛି ଜାତୀୟ ସମର ସ୍ମାରକୀ। ଇଣ୍ଡିଆ ଗେଟ୍ ଅମର ଯବାନ ଜ୍ୟୋତି ନିକଟରେ ଦେଶର ପ୍ରଥମ ସମର ସ୍ମାରକୀକୁ ପ୍ରଧାନମନ୍ତ୍ରୀ ଆଜି ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱାଧୀନତା ପରଠାରୁ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦମାନଙ୍କ ସ୍ମୃତିରେ ଏହି ସ୍ମାରକୀ ପ୍ରତିଷ୍ଠା କରାଯାଇଛି। ଦେଶ ସ୍ୱାଧୀନ ହେବା ପରଠାରୁ ଏଯାଏଁ ପ୍ରାୟ 26,000 ଯବାନ ଶହୀଦ ହୋଇଛନ୍ତି। ସମର ସ୍ମାରକୀରେ ଏହି ସମସ୍ତ ଶହୀଦମାନଙ୍କର ନାଁ, ରେଜିମେଣ୍ଟ ଏବଂ ରାଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଦେଶରେ ପ୍ରଥମ ସମର ସ୍ମାରକୀ ପ୍ରତିଷ୍ଠା କରିବା ଲାଗି କେନ୍ଦ୍ରର ଏନ୍ଡିଏ ସରକାର ଗତ 2014 ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ। ପରେ 2015ରେ ଏହାର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଗତବର୍ଷ ଫେବୃଆରୀ ମାସରୁ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ଏହି ବର୍ଷ ଫେବୃଆରୀରେ ଏହାକୁ ଶେଷ କରାଯାଇଥିଲା। ଇଣ୍ଡିଆ ଗେଟ୍ କମ୍ପ୍ଲେକ୍ସର 40 ଏକର ପରିମିତ ସ୍ଥାନରେ ନିର୍ମିତ ଏହି ସ୍ମାରକୀ ଲାଗି ମୋଟ 176 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
आजादी के 7 दशक बाद मां भारती के लिए बलिदान देने वालों की याद में निर्मित राष्ट्रीय समर स्मारक उन्हें समर्पित किया जाने वाला है। साथियों, ये स्मारक इस बात का भी प्रतीक है कि संकल्प लेकर उसे सिद्ध कैसे किया जाता है।
We feel very proud that today we have a national war memorial. It was a demand which was overdue, not only from the services, but I'm sure all the citizens also. So it's good to see that today we have a memorial.
Kulgam ତିରିଗାମରେ ଗତକାଲି ଗୁଳି ବିନିମୟରେ ଶହୀଦ ହୋଇଥିବା ପୋଲିସ ଡିଏସ୍ପି ଅମନ କୁମାର ଠାକୁରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଏବଂ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଜମ୍ମୁରେ ଅମନଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ପୋଲିସ ଅଧିକାରୀ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହାପରେ ତାଙ୍କ ମର ଶରୀରରେ ଜାତୀୟ ପତାକା ଆବରଣ କରାଯାଇଥିଲା। ମାଟ୍ରିକ ପରୀକ୍ଷାରେ ଥମୁନାହିଁ ପ୍ରଶ୍ନପତ୍ର ଭାଇରାଲ ବ୍ୟାଧି। ଓଡ଼ିଆ ପରେ ଇଂରାଜୀ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିବାର ଅଭିଯୋଗ। ଆଜି ପରୀକ୍ଷା ଆରମ୍ଭର ମାତ୍ର କିଛି ସମୟ ପରେ ସୋସିଆଲ ମିଡିଆରେ ପୁଣି ବୁଲିଥିଲା ଇଂରାଜୀର ସବଜେକ୍ଟିଭ ଟାଇପ୍ ପ୍ରଶ୍ନପତ୍ର। ବଲାଙ୍ଗୀରରେ କୌଣସି ଏକ ସେଣ୍ଟରରୁ ଏହା ଭାଇରାଲ ହୋଇଥିବାର ଅଭିଯୋଗ ହେଉଥିଲେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ମାନିବାକୁ ନାରାଜ। ତେଣୁ ଅନେକ ପରୀକ୍ଷା ସେଣ୍ଟରରେ ବେଧଡ଼କ କପି ଚାଲିଥିବାର ଦୃଶ୍ୟ ମଧ୍ୟ ନଜରକୁ ଆସିଲାଣି। ଏଭଳି ସ୍ଥିତିରେ ମେଧାବୀ ପିଲା ସେମାନଙ୍କ ଭବିଷ୍ୟତକୁ ନେଇ ଆଶଙ୍କିତ ହୋଇପଡ଼ିଥିବା ବେଳେ ଶିକ୍ଷାବିତ୍ କହିଛନ୍ତି ଯେ ଆହୁରି ପରୀକ୍ଷା ସଂସ୍କାର ଲୋଡ଼ା।
ଫେବୃଆରୀ 22।
ମାଟ୍ରିକ ପରୀକ୍ଷା ଆରମ୍ଭ ଦିନରେ ଭାଇରାଲ ହେଲା ପ୍ରଥମ ଭାଷା ଓଡ଼ିଆ ପ୍ରଶ୍ନପତ୍ର। ବୋର୍ଡ କର୍ତ୍ତୃପକ୍ଷଙ୍କ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ପରେ ଲାଗୁଥିଲା ଆଗକୁ ପରୀକ୍ଷା ଶୃଙ୍ଖଳିତ ହେବ। ହେଲେ ଦ୍ୱିତୀୟ ଦିନ ପରୀକ୍ଷାରେ ବି ଆସିଲା ସମାନ ଅଭିଯୋଗ। ଭାଇରାଲ ହୋଇଛି ଇଂରାଜୀ ସବଜେକ୍ଟିଭ ଟାଇପ୍ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାର କୌଣସି ଏକ ସେଣ୍ଟରରୁ ପରୀକ୍ଷା ଆରମ୍ଭର ମାତ୍ର କିଛି ସମୟ ଭିତରେ ସୋସିଆଲ ମିଡିଆରେ ଘୁରି ବୁଲିଲା ପ୍ରଶ୍ନପତ୍ର। ଭାଇରାଲ ଇଂରାଜୀ ପ୍ରଶ୍ନପତ୍ର ସହ ଅରିଜିନାଲ ପ୍ରଶ୍ନପତ୍ରର ସାମଞ୍ଜସ୍ୟ ରହିଥିବା କିଛି ଛାତ୍ରଛାତ୍ରୀ ମଧ୍ୟ କହିଛନ୍ତି। ହେଲେ ଭାଇରାଲ ଖବରକୁ କିନ୍ତୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି। କହିଛନ୍ତି ଭାଇରାଲ ପ୍ରଶ୍ନପତ୍ର ଅରିଜିନାଲ ନୁହେଁ। ତେଣେ ବଲାଙ୍ଗୀର ଏଡିଏମ୍ କହିଛନ୍ତି ଏଠୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ତାଙ୍କ ପାଖରେ ଖବର ନାହିଁ।
ଆମର ଏଇଟା ଭାଇରାଲ ହେଲା ବୋଲୁଛନ୍ ଯେ ବହୁତ ଚିନ୍ତା ଲାଗୁଛି ଆମକୁ, କାରଣ ଏଇଟା ଆମର କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। ସେଥିଲାଗି ସବୁ ମିଛ କଥା, ଇଆଡ଼େ ଭାଇରାଲ ନେବାର ବାହାର ସାଇଡ଼୍ ଭାଇରାଲ ହେଉଛି।
ଆଜି ଭାଇରାଲ ହୋଇନାହିଁ, ସେ ବିଷୟରେ ଆମେ ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛୁ। ପିଲାମାନଙ୍କୁ କହିବାକୁ ଚାହୁଁଛୁ ଯେ ସେମାନେ ଭୟଭୀତ ନ ହୋଇ ପାଠରେ ଫୋକସ୍ କରନ୍ତୁ।
ଉତ୍ତର ଦେଇ ସାରିଲା ପରେ, ପରୀକ୍ଷା ସରିଲା ପରେ ଭାଇରାଲ ହେଉଛି। ତେଣୁ ସେଟାର ଗୁରୁତ୍ୱ କିଛି ନଥାଏ। ବଡ଼ କଥା ହେଉଛି, ଯଦି ବି କେଉଁଠି ଗୋଟେ ଭାଇରାଲ ହେଇଯାଉଛି ବି, ତ ଉତ୍ତର ଏପଟୁ ଉତ୍ତର ଯାଇକି ପିଲାଙ୍କ ଭିତରେ ପ୍ରଚାର ପ୍ରସାର ହେବାର ବାଟ ନାହିଁ।
ନା, ଆମର ଏଯାଏଁ କିଛି ଆସିନି ବଲାଙ୍ଗୀରରେ ଖବର ମାନେ ଭାଇରାଲ ହେଇଥିବାଟା। ନାଇଁ, ମୁଁ ବର୍ତ୍ତମାନ ମୁଁ ଆପଣଙ୍କଠୁ ଏବେ ଶୁଣୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ। କେତେ ଦୂର ସତ୍ୟ ତାଙ୍କ ସହିତ ଡିସ୍କସନ୍ କରିବି, ଡିଓଙ୍କ ସହିତ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପରୀକ୍ଷା ସେଣ୍ଟର ଚାରିପାଖେ ପିମ୍ପୁଡ଼ି ଭଳି ଘେରିଛନ୍ତି ଅଭିଭାବକ ଓ ସମ୍ପର୍କୀୟ। ଏ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପଲାସପିଠିଆ ଘୋଡ଼ାସ୍ଥିତ ପଞ୍ଚାୟତିରାଜ ହାଇସ୍କୁଲର। ସମ୍ପର୍କୀୟ ବେଧଡ଼କ କପି ଯୋଗାଇବାକୁ ସ୍କୁଲ ହତାରେ ପଶୁଛନ୍ତି। ଆଉ ଟିଟଲାଗଡ଼ର ଏକ ପରୀକ୍ଷା ସେଣ୍ଟରରେ ଏ ଦୃଶ୍ୟ ତ ଆହୁରି ସାଂଘାତିକ। ଜୀବନକୁ ବାଜି ଲଗାଇ ପାଚେରୀ ଡେଇଁ କପି ଯୋଗାଣ ଚାଲିଛି। ଏଭଳି ସ୍ଥାନରେ 144 ଧାରା ଜାରି ପାଇଁ ବୋର୍ଡ କର୍ତ୍ତୃପକ୍ଷ ତ କହିଛନ୍ତି, ହେଲେ ମାଟ୍ରିକ ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ହେଲେ ଅଧିକ ସଂସ୍କାର ଲୋଡ଼ା ବୋଲି ଶିକ୍ଷାବିତ୍ କହିଥିବା ବେଳେ ଅଭିଭାବକ ସଂଘ ବି ରଖିଛି ପ୍ରତିକ୍ରିୟା।
ଯଦି ସମୀକ୍ଷାତ୍ମକ ପ୍ରଶ୍ନ ହେବ, ବିଶ୍ଳେଷଣାତ୍ମକ ପ୍ରଶ୍ନ ହେବ, ଆନାଲିଟିକାଲ ଲଙ୍ଗ କ୍ୱେଶ୍ଚନ୍ ହେବ, ତାହେଲେ କପି କରିବାଟା ସହଜ ହୁଏ ନାହିଁ। ଯେ ଭାଇରାଲ ହେଉଛି ମାନେ ଅନ୍ୟମାନେ ମୋବାଇଲ ନେଉଛନ୍ତି, ଆଉ ଲୋକାଲି ସେଟା ସୁପରିଟେଣ୍ଡେଣ୍ଟ ତାକୁ ଚେକ୍ କରିପାରୁନାହାନ୍ତି।
ଅଭିଭାବକମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ଏଥିରୁ ନିବୃତ୍ତ ରୁହନ୍ତୁ। ପରୀକ୍ଷା ପିଲାମାନଙ୍କୁ ତାଙ୍କ ସ୍ୱାଧୀନତାରେ ଛାଡ଼ନ୍ତୁ, ତାଙ୍କୁ ଠିକ୍ ସେ ପରୀକ୍ଷା ଦେବାର ସୁଯୋଗ ଦିଅନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଆଦୌ ଚଳନ୍ତୁ।
ତେଣେ ପ୍ରଶ୍ନପତ୍ର ଭାଇରାଲକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି। ଟ୍ୱିଟରରେ ଲେଖିଛନ୍ତି, ଏହା ପିଲାଙ୍କ ଭବିଷ୍ୟତ ସହ ଖେଳ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ପ୍ରତିକ୍ରିୟା ରଖି ଲେଖିଛନ୍ତି, ଆଗରୁ ଶିକ୍ଷା ବିଭାଗ ଦୃଢ଼ ପଦକ୍ଷେପ ନେଉଥିଲେ ମଧ୍ୟ ଏବେ ଦୁର୍ନୀତିଗ୍ରସ୍ତ ଓ ଅପରାଧୀ ପ୍ରଭାବ ବିସ୍ତାର କରିଛନ୍ତି। ରାଜ୍ୟ ଶାସନ ଚଳାଉଥିବା ଏକ ନିର୍ଦ୍ଦିଷ୍ଟ କୋଟେରୀରୁ ଅଭୟ ମିଳୁଥିବାରୁ କାର୍ଯ୍ୟାନୁଷ୍ଠାନକୁ ଏମାନଙ୍କ ଡର ନାହିଁ। Bureau report, OTV.
19 ବର୍ଷ କ୍ଷମତାରେ ରହିବା ପରେ ନବୀନ ସରକାର ବିରୋଧରେ ହାୱା ଯେତିକି ଜୋର ଧରିଛି, କଳବଳ କୌଶଳେ ଭୋଟ ହାତେଇବା ପାଇଁ ସେତିକି ଜୋର ଲଗାଯାଉଛି ବିଜେଡି। ବା ସ୍ଥିତି ଏମିତି ବି ହେଲାଣି ଯେ କାଳିଆ ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ଅକ୍ଷୟ ତୃତୀୟା ବଦଳରେ ଢେର ଆଗୁଆ ଅର୍ଥାତ୍ ଉତ୍କଳ ଦିବସରେ ବାଣ୍ଟିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କଂଗ୍ରେସ ଏହାକୁ ଭୋଟ ପାଇଁ ଲାଞ୍ଚ କହୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ଆଚରଣ ବିଧି ଥିବା ସମୟରେ କିଏ କେଉଁଠି ଠିଆ ହେବ ଦେଖିବା। ବିଜେଡି ଏହାର ଜବାବ ବି ରଖିଛି।
ଏପ୍ରିଲ 1ରୁ କାଳିଆର ସେକେଣ୍ଡ ଫେଜ୍ ସହାୟତା ଦିଆଯିବ।
ପୁରୀ ସମାବେଶରେ ଅକ୍ଷୟ ତୃତୀୟାରେ ଖରିଫ ସହାୟତା ରାଶି ପଠାଇବାକୁ ଘୋଷଣା, ଆଉ ନୂଆପଡ଼ାରେ ତାକୁ ବଦଳାଇ ଆଉ ଏକ ଘୋଷଣା। କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଅକ୍ଷୟ ତୃତୀୟା ଅର୍ଥାତ୍ ମେ 7 ବଦଳରେ ଏପ୍ରିଲ 1 ଉତ୍କଳ ଦିବସରେ ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି ନବୀନ। ତେବେ ମାସକ ପରେ ହଠାତ୍ କାହିଁକି ଘୋଷଣା ବଦଳିଗଲା? କୁହାଯାଉଛି ରାଜ୍ୟରେ ମତଦାନର ଠିକ୍ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇବାକୁ ଏହି ଯୋଜନା କରାଯାଇଛି। ଅନ୍ୟପଟେ ପିଏମ୍ କିଷାନରେ ଚାଷୀଙ୍କ ଆକାଉଣ୍ଟରେ 2000 ଲେଖାଏଁ ଜମା ହେଉଥିବା ବେଳେ ତାର ପ୍ରଭାବ ନେଇ ଚିନ୍ତା ବି ରହିଛି। ତେଣୁ ନିର୍ବାଚନ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଭୋଟ ଗୋଟାଇବାକୁ ସାନି ଉଦ୍ୟମ ହେଉଥିବା ଚର୍ଚ୍ଚା ହେଉଛି। ତାଛଡ଼ା ସରକାର ବିରୋଧୀ ହାୱାକୁ ରୋକିବା ପାଇଁ ଚାଷୀଙ୍କୁ ଟଙ୍କା ବାଣ୍ଟିବା ହିଁ ଅବ୍ୟର୍ଥ ବାଣ ହେବ ବୋଲି ବିଜେଡି ଆଶା ରଖିଛି।
ବୁଡ଼ି ଗଲାବେଳେ କୁଟା ଖିଅକୁ ବି ସାହାରା କରିବା ପାଇଁ ପଡ଼େ। ଦ୍ୱିତୀୟ ଫେଜ୍ର ଟଙ୍କା ଦେବେ, ସମୟ ଆସୁ, ଅପେକ୍ଷା କରନ୍ତୁ। ନିର୍ବାଚନ ଆଚରଣ ବିଧିର କଟକଣା ଭିତରେ କୋଉଟା କୋଉଠି କିଏ ଠିଆ ହେଉଛି ତାକୁ ଦେଖିବା। ଏବେଠୁ ଆମେ କାହିଁକି ନଈ ନ ଦେଖୁଣୁ ଲଙ୍ଗଳା ହେବାର ବ୍ୟବସ୍ଥା କରିବା?
କେବଳ ପଇସା ଦେଇ ଭୋଟ ନେବା ପାଇଁ, ଲାଞ୍ଚ ଦେବା ପାଇଁ ଏ କାର୍ଯ୍ୟକ୍ରମ। ନଗଦ ପଇସାଟା ଦେଲେ ଭୋଟଟା ମିଳିବ, ଏଇ ଆଶା ନେଇଛନ୍ତି, କିନ୍ତୁ ବୃଥା।
It is a ongoing process, ଲାଞ୍ଚ କିଛି ନୁହେଁ। ଆପଣ ଦେଖୁଛନ୍ତି ବହୁତ ଚାଷୀ ବିଭିନ୍ନ ଓଡ଼ିଶାରେ ଡିମାଣ୍ଡ କରୁଥିଲେ, ତାଙ୍କର ସାହାଯ୍ୟ ସହଯୋଗ ସରକାରଠୁ ଆଶା କରୁଥିଲେ। ମୁଖ୍ୟମନ୍ତ୍ରୀ ସେଟା ଯୋଗାଇ ଦେଇଛନ୍ତି। ଏପ୍ରିଲ 1 ଓଡ଼ିଶା ଡେ ଗୋଟେ ପବିତ୍ର ଦିନ, ଶୁଭ ଦିନ ଏ ଓଡ଼ିଆ ଜାତି ପାଇଁ।
ନିର୍ବାଚନ ପୂର୍ବରୁ ଯେଉଁଠି ପିଏମ୍ କିଷାନରେ ମୋଦିଙ୍କ ମୁଣିରୁ ଚାଷୀ ପାଖରେ 2000 ଲେଖାଏଁ ପହଞ୍ଚିବ, ସେଠି କାଳିଆ ଯୋଜନାରେ ନବୀନଙ୍କ ତରଫରୁ 10,000 ଟଙ୍କା ପହଞ୍ଚାଇ ତାକୁ ଭୋଟ ପ୍ରଚାରରେ ବ୍ୟବହାର କରିବାକୁ ବିଜେଡି ଲକ୍ଷ୍ୟ ରଖିଥିବା କୁହାଯାଉଛି। ତେବେ କେବଳ ଏ ଉଦ୍ୟମ ନୁହେଁ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ନିର୍ବାଚନ ଘୋଷଣା ପୂର୍ବରୁ ନବୀନ ସବୁ ଜିଲ୍ଲାକୁ ଘନ ଘନ ଗସ୍ତ କରି କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନରେ ଲାଗି ପଡ଼ିଛନ୍ତି।
ନବୀନ ବାବୁଙ୍କର ଗୋଟେ ଛନକା ପଶିଛି, ଯେଉଁଥିପାଇଁ ବର୍ତ୍ତମାନ ଜିଲ୍ଲାକୁ ତୋଫାନି ଗସ୍ତ ଚାଲିଛି। ଗସ୍ତ ଆପଣ ଦେଖିବେ, ଏ ଯେଉଁ କାଳିଆ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାର ଯେଉଁ ତାକୁ ତ୍ୱରାନ୍ୱିତ କରାଯାଉଛି। ଏଥିରେ ଆଚରଣ ବିଧି ଲାଗୁ ପୂର୍ବରୁ ସରକାରୀ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉପଯୋଗ କରି କିଭଳି ଭାବରେ ଦଳୀୟ ଫାଇଦା, ଅଧିକରୁ ଅଧିକ ଦଳୀୟ ଫାଇଦା ନିଆଯାଇପାରିବ, ସେହି ବ୍ୟବସ୍ଥାରେ ହିଁ ନବୀନ ବାବୁ ଅଛନ୍ତି।
ଗୋଟିଏ ପଟେ ସରକାର ବିରୋଧୀ ହାୱା, ଅନ୍ୟପଟେ ପ୍ରାର୍ଥୀ ଚୟନକୁ ନେଇ ଦଳରେ କୁହୁଳୁଥିବା ଅସନ୍ତୋଷ। ଏଥିରେ କାଳିଆ ବିଜେଡିକୁ କିଭଳି ସାହାରା ହୋଇପାରୁଛି ତାକୁ ଅପେକ୍ଷା। ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।